ଅଷ୍ଟମ ଥର ପାଇଁ ଇଡି ସମନକୁ ଏଡ଼ାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭିଡିଓ କନଫରେନ୍ସିଂରେ ହାଜର ହେବା ପାଇଁ ମାର୍ଚ୍ଚ 12 ପରେ ମାଗିଲେ ନୂଆ ତାରିଖ। କହିଲେ ଏହି ସମନ ବେଆଇନ, ତେବେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ଉତ୍ତରପ୍ରଦେଶର ବୁଲନ୍ଦସହରରେ କେନାଲକୁ ଖସିଲା କାର। କାରରେ ଥିବା 8 ଜଣ ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଉଦ୍ଧାର, ଅନ୍ୟ 3 ଜଣ ଏବେ ବି ନିଖୋଜ। ଜଣେ ଶିଶୁର ମୃତ୍ୟୁ ଘଟିଥିବା ସୂଚନା। ଘଟଣା ନେଇ ଶୋକ ପ୍ରକାଶ କଲେ ୟୁପି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି କଲମପୁର ନିକଟରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲ। 20 ଫୁଟ ଘାଇ ଫଳରେ ଜଳମଗ୍ନ ଦେପୁର ଗାଁ। ଘରେ ପଶିଲା ପାଣି। ଆଜବେଷ୍ଟସ୍ ଭାଙ୍ଗି ଘରୁ ବାହାରିଲେ ଲୋକେ। ରାସ୍ତା ଉପରେ ଚାଲୁଛି 5 ଫୁଟର ପାଣି। ଆସନ୍ତାକାଲି ଚଣ୍ଡିଖୋଲ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟବାସୀଙ୍କୁ ଭେଟିଦେବେ। 19,600 କୋଟି ଟଙ୍କାର ପ୍ରକଳ୍ପ, 2 ଲକ୍ଷ ଲୋକଙ୍କୁ ସମ୍ବୋଧନ କରିବେ। ନିର୍ବାଚନ ପାଇଁ ନେତା ଓ କର୍ମୀଙ୍କୁ ଦେବେ ମନ୍ତ୍ର। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆରେ ପଶି ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇଲେ ଆନ୍ଧ୍ର ଅଧିକାରୀ। ସେପଟେ ମହେନ୍ଦ୍ର ତନୟାର ଉପରମୁଣ୍ଡରେ ବାଲି ବସ୍ତା ପକାଇ ଅଟକାଉଛି ପାଣି। ପାରଳାଖେମୁଣ୍ଡି ସହର ପାଇଁ ଜଳାଭାବ ଆଶଙ୍କା।